ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ନିର୍ବାଚନରେ, ଏଇ ପଞ୍ଚାୟତ ନିର୍ବାଚନରେ ମୁଁ ପ୍ରାର୍ଥୀତ୍ୱ ରଖିଛି। ବିଜୁ ଜନତା ଦଳର ସମର୍ଥନ ମୋ ପଛରେ ରହିଛି। ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ, ମାନ୍ୟବର ବିଧାୟକ ନିଆଳିଙ୍କର ସହଯୋଗରେ ମୁଁ ମୋ ପ୍ରାର୍ଥୀତ୍ୱ ରଖିଛି ଜଲାରପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସମିତି ସଭ୍ୟ ଭାବରେ। ମୋ ସମ୍ପର୍କରେ ଅନେକ କଥା ଶୁଣା ହେଉଛି, ବିଭିନ୍ନ ତିକ୍ତ ମଧୁର ମନ୍ତବ୍ୟ ମୋ ନଜରକୁ ଆସିଛି। ସେ ସମ୍ପର୍କରେ ମୁଁ କିଛି ମତ ଦେବା ଉଚିତ ମଣୁନି। କେବଳ ଏତିକି ମୋର ନିବେଦନ ରହିବ ଜଲାରପୁର ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କୁ, ମୁଁ ଜଲାରପୁର ଗ୍ରାମ ପଞ୍ଚାୟତରେ ଜଣେ ଅସହାୟ ପ୍ରାର୍ଥୀ। ଏଇଥିପାଇଁ ମୁଁ ଅସହାୟ କହୁଛି ଯେ ମୋ ନିଜ ସପକ୍ଷରେ ଭୋଟ ଦେବାର ସାମର୍ଥ୍ୟ ମୋର ନାହିଁ। ମୁଁ ଏଇ ଗ୍ରାମ ପଞ୍ଚାୟତର ଭୋଟର ନୁହେଁ। ତାକୁ ନେଇ ବିଭିନ୍ନ ପ୍ରକାର ମତ ଆସୁଛି, ମୁଁ ଶୁଣୁଛି। ଆଜ୍ଞା, ମୋ ପ୍ରାର୍ଥୀତ୍ୱ ସମ୍ପର୍କରେ ଜଲାରପୁରର ସଚେତନ ଭୋଟରମାନେ ଟିକେ ବିଚାର କରିବେ। ସାମାଜିକ ଓ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ସମୟଠାରୁ 90 ଦଶକରୁ ଆଜି ପର୍ଯ୍ୟନ୍ତ ନିଷ୍ଠାର ସହ ସମାଜ ଅଞ୍ଚଳ ପାଇଁ କାମ କରି ଆସିଛି। କାମ ବ୍ୟତୀତ ଅନ୍ୟ କିଛି ମୋ ନଜରକୁ ଆସେନି ଏବଂ ରାଜନୀତି ଓ ପ୍ରତିନିଧିତ୍ୱ ତାର ଏକ ମାଧ୍ୟମ ମାତ୍ର। ମୁଁ ଆଶା ରଖିବି, ବିନମ୍ରତାର ସହ ନିବେଦନ ବି ରଖିବି, ମୋ ସପକ୍ଷରେ କେଟିଲ ଚିହ୍ନରେ ଭୋଟଟିଏ ଦେଇ ଜଲାରପୁରର ଅଧିବାସୀମାନେ ମୋତେ ସମର୍ଥନ ଦିଅନ୍ତୁ। ପ୍ରତିଶ୍ରୁତିରେ ମୋର ବିଶ୍ୱାସ ନାହିଁ। ମୁଁ ଜାଣିଛି ପ୍ରତିଶ୍ରୁତି ଓ ପ୍ରତାରଣା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଅତଏବ ମୁଁ ପ୍ରତିଶ୍ରୁତିକି ଯିବିନି। କେବଳ ଏତିକି କହିବି, ମୋ ଅତୀତର କାର୍ଯ୍ୟଧାରା ଆପଣମାନେ ସମୀକ୍ଷା କରିପାରନ୍ତି। ମୁଁ ଯେଉଁ ଅଞ୍ଚଳରେ ମୁଖ୍ୟତଃ କାମ କରିଛି, ମୋର ମୂଳ ପଞ୍ଚାୟତ ମାଧବ, ସେଠି ମୋ କାର୍ଯ୍ୟଶୈଳୀକୁ ଟିକେ ଅନୁଧ୍ୟାନ କରିବା ପାଇଁକି ମୁଁ ଗୋଟିଏ ନମ୍ର ନିବେଦନ ରଖିବି ଏବଂ ଆଶା କରିବି ଟିକେ ସମର୍ଥନଟିଏ ଦିଅନ୍ତୁ। ଦେଖିବା ଜଲାରପୁରର ପ୍ରଗତି, ସ୍ୱାଭିମାନ, ସମ୍ମାନ, ଏହାକୁ କ୍ଷିପ୍ର ଗତିରେ ଆଗେଇ ନେବା ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି। ଏଇଥିପାଇଁ ମୁଁ ଗଣମାଧ୍ୟମକୁ ଯାଉଛି, ମୋ ମତ ରଖୁଛି। ମୁଁ ବିଭିନ୍ନ କଥା ଶୁଣିଛି ମୋ ସମ୍ପର୍କରେ ଏବଂ ସେ କଥା ଗୁଡ଼ିକ ମଧ୍ୟ ଜଲାରପୁରର ଅଧିବାସୀମାନେ ଶୁଣିଥିବେ ନିଶ୍ଚୟ। ମୁଁ କିଛି ସଫେଇ ଦେବା ଉଚିତ ମଣୁନି, କିଛି ବି ସଫେଇ ଦେବିନି, କିଛି ବି କୌଣସି ମୋ ପ୍ରତିପକ୍ଷ ଙ୍କ ମତ ଉପରେ ମୁଁ କିଛି ମତ ରଖିବିନି। ସମସ୍ତଙ୍କୁ, ମୋ ପ୍ରତିପକ୍ଷରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କୁ ହଉ, ତାଙ୍କର ସହଯୋଗୀମାନଙ୍କୁ ହଉ, ସାଧାରଣ ଜନତାଙ୍କୁ ହଉ, ସମସ୍ତଙ୍କୁ ମୋର ଗୋଟାଏ ନିବେଦନ ରହିବ। ନିର୍ବାଚନ ଆସିବ, ପ୍ରାର୍ଥୀମାନେ ଆସିବେ, ଜୟ ବିଜୟ ନିର୍ବାଚନର ଏକ ଅଙ୍ଗ। ସେଥିରେ ମୋର କେବଳ ଏତିକି ମତ ରଖିବି ମୁଁ ଯେ ଅତ୍ୟନ୍ତ ଶୃଙ୍ଖଳାର ସହ ଜନମତର ସ୍ୱଚ୍ଛ ପ୍ରତିଫଳନ ଘଟୁ। ଅନେକ କଥା କେହି କେହି କହୁଛନ୍ତି, କିଏ ଟଙ୍କାର କଥା କହୁଛି, କିଏ ମଦ୍ୟ ମାଂସ ଇତ୍ୟାଦି ଇତ୍ୟାଦିର କଥା ମୋ କାନକୁ ପଡ଼ୁଛି, ଆସୁଛି। ମୁଁ ଜାଣିଛି ଏଇସବୁ ମାମଲା ସହ ଏଇ ଯେଉଁ କଥା ସବୁ କୁହାହେଉଛି, ସେ ୟା ସହ ସାମଗ୍ରିକ ଭାବରେ 1% ଲୋକମାନଙ୍କର ମଧ୍ୟ ସମ୍ପର୍କ ନଥାଏ। ଯେଉଁମାନେ ନିର୍ବାଚକ, ଯେଉଁମାନେ ବିଚାର କରନ୍ତି ପ୍ରାର୍ଥୀତ୍ୱ ସମ୍ପର୍କରେ, ସେମାନଙ୍କର ଏଇ କଥା ସହ ଟଙ୍କା, ସେ ମଦ୍ୟପାନ, କେଉଁଠି ଛକ ବଜାରରେ ଝାମଲା ଝାଣ୍ଟି, ୟା ସହ କାହାର ସମ୍ପର୍କ ନଥାଏ। ଯେଉଁମାନଙ୍କର ଥାଏ ସେମାନଙ୍କର ମତ ମଧ୍ୟ ଅତ୍ୟନ୍ତ ନଗଣ୍ୟ, କିନ୍ତୁ ସେ ମତ ଦୃଶ୍ୟମାନ। ଛକରେ ଆମେ ଦେଖିବା ଦୁଇଟା ଚାରିଟା କି ହୋ ହୋ ହେଉଥିବେ, ତାହା ଜନମତ ନୁହେଁ। ଜନମତ ଘରେ ରହିଛି, ଜନମତ ସାଧାରଣ ମଣିଷଟାର ରହିଛି ଏବଂ ସେଠି ମତର ପ୍ରତିଫଳନ ଘଟେ, ସେ ମତର ମାନ ରହିଥାଏ। ଆସନ୍ତୁ ଆମେ ଯେତେବେଳେ ଗୋଟାଏ ନିର୍ବାଚନକୁ ଯିବା ଯାଉଛେ, ପ୍ରାର୍ଥୀ ହେଇଛେ, ପ୍ରତ୍ୟେକ ନିଜ ନିଜର କଥା କହିବା, ନିଜ ନିଜର ପକ୍ଷ ରଖିବା, କ'ଣ ପାଇଁ ଆମେ ପ୍ରାର୍ଥୀତ୍ୱ ଦେଇଛେ, ଆମ ପ୍ରାର୍ଥୀତ୍ୱ ପଛରେ ଆମର କି ଦିଶା ରହିଛି, ଏ ସମସ୍ତ କଥାକୁ ଟିକେ ବିଚାରକୁ ନିଅନ୍ତୁ, ମୋର ନିବେଦନ ରହିବ। ମୁଁ କେବଳ ଏତିକି କହିପାରେ, ପ୍ରତିନିଧିତ୍ୱ ରଖିବା ବେଳେ ଜଲାରପୁରରେ ମୁଁ ଯେତେବେଳେ ମୋ ପ୍ରାର୍ଥିତ୍ୱ ରଖିଛି, ସମଗ୍ର ଗ୍ରାମ ପଞ୍ଚାୟତକୁ ସାମଗ୍ରିକ ଭାବରେ ନିଆଳୀ ପଞ୍ଚାୟତ ସମିତି ଅଞ୍ଚଳକୁ ଏକ ଦୃଢ଼ ଓ ନିଆରା ନେତୃତ୍ୱ ଦେବା ପାଇଁ ପ୍ରୟାସ ରଖିଛି ଏବଂ କାମ ଆରମ୍ଭ କରିବା ଠାରୁ ଆଜି ପର୍ଯ୍ୟନ୍ତ ଯତ୍ନବାନ ହୋଇଛି। ଅନ୍ତତଃ ମଣିଷ ଟିକିଏ ହୋଇ କାମ କରିବା। ପ୍ରଥମେ ଆମେ ମଣିଷ, ତାପରେ ଆମେ କୌଣସି ରାଜନୈତିକ ଦଳର ସମର୍ଥକ ବା କର୍ମୀ। ତେଣୁ ଆମେ ଅତ୍ୟନ୍ତ ନିଷ୍ଠାର ସହ ଆମେ ରାଜନୀତିକି ଆସିଛେ, ସାମାଜିକ ବ୍ୟବସ୍ଥା ଭିତରେ ପ୍ରତିନିଧିତ୍ୱ କରିବାର ଉଦ୍ୟମ କରୁଛେ, ସେ ଉଦ୍ୟମଟା ମଣିଷ ପଡ଼ିଆ ଭିତରେ ହଉ। ମୁଁ ଆଶା ରଖିଛି, ମୁଁ ଯେଉଁ ଜଲାରପୁରର ଗ୍ରାମ ପଞ୍ଚାୟତର ବିଭିନ୍ନ ସାହି ପଡ଼ାକୁ ମୁଁ ଯାଇଛି, ଲକ୍ଷ୍ୟ ରଖିଛି ଜନସାଧାରଣଙ୍କର ଅନ୍ତରର କଥା। ପ୍ରତିଟି କଥାକୁ ମୁଁ ମୋ ବିବେକ ଭିତରେ ତଉଲିଛି ଏବଂ ଗ୍ରାମ ପଞ୍ଚାୟତବାସୀ କ'ଣ ଚାହାନ୍ତି ସେ କଥା ବି ମୁଁ ଅନୁଭବିଛି ଆଜ୍ଞା। ମୋଟାମୋଟି ଭାବରେ ଗ୍ରାମ ପଞ୍ଚାୟତ, ଜଲାରପୁର ଗ୍ରାମ ପଞ୍ଚାୟତର ସମ୍ମାନ, ସମୃଦ୍ଧି, ପ୍ରଗତି ଏ ସମସ୍ତ କଥାକୁ ସାମଗ୍ରିକ ଭାବରେ ତାର ଉତ୍ଥାନ ପାଇଁ ମୁଁ ମୋ ପ୍ରୟାସ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛି। ଗୋଟିଏ କଥାରେ ମୁଁ ମୋ ବକ୍ତବ୍ୟ ରଖିବି, ସାରିବି। ମୋର ଏଇ କଥା ଉପରେ ବିଶ୍ୱାସ ରହିଛି, କର୍ମଣେ ବ୍ୟାଧି କରସ୍ତେ ମା ଫଳେଷୁ କଦାଚନ। କର୍ମ କରିବାରେ ଅଛି ଆମ ଅଧିକାର, ତହୁଁ କି ଫଳିବ ଆମ ଚିନ୍ତାର ବାହାର। ଆସନ୍ତୁ ଗ୍ରାମ ପଞ୍ଚାୟତର ସମସ୍ତ ନିର୍ବାଚକମାନେ ଆମେ ଟିକେ ଗୋଟିଏ ମିନିଟ୍ ଆଖି ବନ୍ଦ କରିକିରି ଚିନ୍ତା କରିବା। ପଞ୍ଚାୟତ ସମିତି ପ୍ରାର୍ଥୀ ପାଇଁ ଆଦିତ୍ୟ ପାଣିର ପ୍ରାର୍ଥୀତ୍ୱ ଗ୍ରାମ ପଞ୍ଚାୟତ ପାଇଁ କେତେ ଦୂର ସହାୟକ ହେବ, ଉପଯୋଗୀ ହେବ, କଲ୍ୟାଣକାରୀ ହେବ, ସେ ସମ୍ପର୍କରେ ମୁଁ ସମସ୍ତଙ୍କୁ ନମ୍ର ଅନୁରୋଧ ଟିକେ ରଖିବି। ଗୋଟିଏ ମିନିଟ୍ ନୀରବରେ ଆଖି ବୁଜି ଭାବିବା। ଯଦି ଅନ୍ତର ହଁ କହିଲା, ଭୋଟଟିଏ ଦିଅନ୍ତୁ। ପ୍ରତାରକ ହେବି ନାହିଁ, ଏ ଭରସା ଛାତିରେ ହାତ ରଖି କହୁଛି। ପୁଣି ଥରେ ନିବେଦନଟି ଆଜ୍ଞା ସମସ୍ତଙ୍କୁ, ଏପରିକି ମୋ ପ୍ରତିପକ୍ଷକୁ ବି, ଆମେ ଟିକେ ଚିନ୍ତା କରିବା ପଞ୍ଚାୟତର ପ୍ରଗତି କିପରି ଭାବରେ ସୁରକ୍ଷିତ ରହିବ, ସେ ନିର୍ଣ୍ଣୟଟିଏ ନେବା ଭୋଟ ଦେବା ପୂର୍ବରୁ। ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ପୁଣି ଥରେ ବିନମ୍ର ନିବେଦନ, କେଟିଲ ଚିହ୍ନ ମୋ ଚିହ୍ନ, ମୋ ସହଯୋଗୀ ମାଛ, ଶଙ୍ଖ, ଏଇ ଚିହ୍ନମାନଙ୍କ ପ୍ରତି ମୋର ଗୋଟିଏ ନିବେଦନ ରହିଲା। ସମସ୍ତଙ୍କୁ ଆଶା ରଖିବି, ଅନୁରୋଧ ରଖିବି, ସମର୍ଥନ ଦେଲେ ପ୍ରତାରକ ହେବି ନାହିଁ।
NK Media. NK Media. Like, share and subscribe.